ମାହାଙ୍ଗା ଶିକ୍ଷା ବିକାଶ କର୍ମଶାଳା ଓ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଆଁପାଳ ସ୍ଥିତ ପ୍ରତିଭା ଭବନ ପରିସରରେ ଶିକ୍ଷା ବିକାଶ କର୍ମଶାଳା ଓ ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଉତ୍ସବ ମାନ୍ୟବର ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ମୋନାଲିସା ସରକାର ସଭାପତିତ୍ୱ କରିଥିବା ବେଳେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଆଜିର ଯୁଗରେ ଶିକ୍ଷାର ନିୟମାବଳୀ ସମ୍ପୂର୍ଣ୍ଣ ଅଲଗା। ଏବେ ଅତ୍ୟାଧୁନିକ ଶୈଳୀରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଉଛି। ଚଳିତ ବର୍ଷ କଟକ ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ ଉତ୍ତମ ପାସ୍ ହାର ହୋଇଥିବା ବେଳେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଭଲ ପ୍ରଦର୍ଶନ କରିଥିବା କଥା କହିଥିଲେ। ତେଣୁ ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହୋଇପାରିବ ବୋଲି ମତ ପୋଷଣ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଶିକ୍ଷା ଦ୍ୱାରା ହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ହୋଇଥାଏ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ସେମାନେ ନିଶ୍ଚିନ୍ତ ସଫଳତା ପାଇଥାନ୍ତି ବୋଲି କହିଥିଲେ। ଏ ଅବସରରେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକର ଚଳିତ ମ୍ୟାଟ୍ରିକ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ଟ୍ରଫି, ଉତ୍ତରୀୟ ଦେଇ ପୁରସ୍କୃତ କରିଥିଲେ। ପୂର୍ବତନ ସିଆର୍ସିସି ମନୋଜ କୁମାର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନିଶ୍ଚିନ୍ତ କୋଇଲି ବିଇଓ ସଂଯୁକ୍ତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକର ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆଜି ବିଶେଷ କରି ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତ କୋଇଲି ବ୍ଲକ, ଏ ଦୁଇଟା ବ୍ଲକର ଯେଉଁ ପିଲାମାନେ HSC ଏକ୍ଜାମରେ A1, A2ରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କ ପାଇଁ ଆଜିର ଇଏ ଯେଉଁ ଶିକ୍ଷା ବିକାଶ କର୍ମଶାଳା ବା ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ହେଇଥିଲା। ଏ ନିଶ୍ଚୟ ପ୍ରଶଂସନୀୟ ପଦକ୍ଷେପ ଯେ ଯେଉଁ ପିଲାମାନେ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଯେଉଁମାନେ A1, A2ରେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ସେମାନେ ନିଶ୍ଚୟ ପ୍ରେରିତ ହେବେ ଏବଂ ଆଗକୁ ବଢ଼ିବେ। ଯେଉଁମାନେ ଆଜିର ଛାତ୍ର, କାଲିର ସେମାନେ ଦେଶର ଭବିଷ୍ୟତ, ତାଙ୍କ ଉପରେ ଦେଶ ନିର୍ଭର କରୁଛି। ତେଣୁ ସେମାନେ ଭଲ ମଣିଷ କିଏ କେମିତି ହେବେ ଏବଂ ତାଙ୍କର କ୍ୟାରିୟର କାଉନସିଲିଂ ମାଧ୍ୟମରେ ସେମାନେ କେମିତି ତାଙ୍କର କ୍ୟାରିୟର ଗଢ଼ି ତୋଳିବେ, ସେଭଳି ଏକ ଭଲ ପଦକ୍ଷେପ ଯେଉଁ ନେଇଛନ୍ତି, ନିଶ୍ଚୟ ଯେଉଁମାନେ ବି ଆୟୋଜନ କରିଛନ୍ତି, ମାନ୍ୟବର ବିଧାୟକ ଏବଂ ଅନ୍ୟାନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ ହେବା ଆବଶ୍ୟକତା ରହିଛି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ଆବଶ୍ୟକତା ଅଛି। କାଉନସିଲିଂ ମାଧ୍ୟମରେ ଆଜି ଏଠି ଅନେକ ପ୍ରଧାନ ଶିକ୍ଷକ ଏବଂ ଅନେକ ସ୍କୁଲ ମାନଙ୍କର ଆଲୁମିନି ମାନେ ସେମାନେ ବି ଉପସ୍ଥିତ ରହିଥିଲେ। ସେମାନେ ନିଶ୍ଚୟ ନିଜ ନିଜର ମତାମତ ଦେବେ, ଶିକ୍ଷା କ୍ଷେତ୍ରରେ ଆଉ କ'ଣ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କ'ଣ କଲେ ଯାଇ ହେବ। ଏ ସମସ୍ତଙ୍କ ମତାମତ ଏବଂ ସମସ୍ତଙ୍କର ମାର୍ଗଦର୍ଶନ ଶିକ୍ଷାର ବିକାଶ ପାଇଁ ଏକାନ୍ତ ଆବଶ୍ୟକତା ରହିଛି। ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ପୁନର୍ବାର ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁ ଶିକ୍ଷକ ସ୍କୁଲ ମାନଙ୍କ ଶିକ୍ଷକ।
ଦେଖନ୍ତୁ, ଏ ବହୁତ ଦିନ ଧରିକିନା ଶିକ୍ଷକର ଅଭାବ ରହି ଆସିଛି। କିନ୍ତୁ ଆମ ସରକାର ଆସିବା ପରେ ସାଙ୍ଗେ ସାଙ୍ଗେ ଆମେ 16,009 ଶିକ୍ଷକ ଦେଲୁ। ଫେର ଦ୍ୱିତୀୟ ପର୍ଯ୍ୟାୟରେ ଫେର 2000 ଶିକ୍ଷକ ଦେଇଛୁ। ଏବେ ବି ଆମେ LTR ଟିଚରର ରିକ୍ରୁଟମେଣ୍ଟ ପ୍ରୋସେସ ବର୍ତ୍ତମାନ ବି ଚାଲିଛି। ଆମେ କିଛି ଦିନ ପରେ ଆମେ LTR teacher ବି ନିଯୁକ୍ତି ଦେବୁ। ତାପରେ ବି ଆମେ କେମିତି ଯୋଉ ଟିଚରର ଆବଶ୍ୟକତା ରହିଛି, ଭେକେନ୍ସି ରହିଛି, ତାକୁ ବି ଫିଲ୍ଅପ୍ କରିବା ପାଇଁ ଆମ ବିଭାଗ ପ୍ରଚେଷ୍ଟା ରହିଛି। ଆଗାମୀ ଦିନରେ ବି ଶିକ୍ଷକର ଯୋଉ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଆମ ବିଭାଗ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି।
କଟକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍,